ନମସ୍କାର, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପାର୍ଥବୀର ଭୂୟାଁ। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଆସିକାର ହରିହର ବିଦ୍ୟାପୀଠ ମିନି ଷ୍ଟାଡିୟମଠାରେ। ଏଠାରେ ଅନୁଷ୍ଠିତ ହେଉଛି 72ତମ ରାଜ୍ୟସ୍ତରୀୟ ବରିଷ୍ଠ ବିଭାଗ ପୁରୁଷ ଏବଂ ମହିଳା କବାଡ଼ି ପ୍ରତିଯୋଗିତା। 72ତମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତାର ମହିଳା ବିଭାଗର ଫାଇନାଲ ମ୍ୟାଚ୍ କିଟ୍ ବନାମ ଓଡ଼ିଶା ପୋଲିସ। କିଟ୍ ଦଳ ଟସ୍ ଜିତି କୋର୍ଟ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ରେଡିଂ କରିଛନ୍ତି ଓଡ଼ିଶା ପୋଲିସର ଖେଳାଳି ଶ୍ରଦ୍ଧାଞ୍ଜଳି। ଶ୍ରଦ୍ଧାଞ୍ଜଳି ବକ୍ ଲାଇନ୍ ଭିତରେ ଖେଳ ଦେଉଛନ୍ତି ଏବଂ କିଟ୍ର ଖେଳାଳିମାନେ ସୁନ୍ଦର ଭାବେ ଜଗି ରହିଛନ୍ତି। ବକ୍ ଲାଇନ୍ ଭିତରେ ଖେଳ। ଏଇଠି ପ୍ରଥମ ରେଡିଂ ଓଡ଼ିଶା ପୋଲିସ ତରଫରୁ ଏବଂ ତାଙ୍କୁ ଆକ୍ରମଣ କରିବେ କିଟ୍ର ଖେଳାଳି। କିଟ୍ର ସଖିନା ପ୍ରଥମ ରେଡିଂ କରୁଛନ୍ତି ଓଡ଼ିଶା ପୋଲିସ ବିପକ୍ଷରେ। ସଖିନା ମଧ୍ୟ ଗୋଟିଏ ପଏଣ୍ଟ ହାସଲ କଲେ। ଡାହାଣ ପଟ କର୍ଣ୍ଣରକୁ ଆଉଟ୍ କରିଛନ୍ତି ସଖିନା। ଏଇଠି ପ୍ରଥମ ପଏଣ୍ଟ ଥିଲା କିଟ୍ର। 1। ଖେଳ ପାଇଛନ୍ତି ରଶ୍ମିତା। ରଶ୍ମିତା ଯିଏକି ଭାରତକୁ ରିପ୍ରେଜେଣ୍ଟ କରୁଛନ୍ତି, ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ରଶ୍ମିତା। ସେ ଚେଷ୍ଟା କରୁଛନ୍ତି ଏବଂ ବୋନସ୍ ଲାଇନ୍ ଉପରେ ଆକ୍ରମଣ କରିଥିଲେ ଏବଂ ଇଶାରା କରିଛନ୍ତି, ଲେଗ୍ ଟଚ୍ କରିଛନ୍ତି। କୌଣସି ପଏଣ୍ଟ ଦେଇନାହାନ୍ତି ଅମ୍ପାୟାର। ହରପ୍ରିୟା ଖେଳ ଦେଉଛନ୍ତି ଏବଂ ଗୋଟେ ବୋନସ୍ ପଏଣ୍ଟ ହାସଲ କରିଛନ୍ତି ନିଜ ଦଳ ପାଇଁ। ଏବଂ ଏଠି ଥାର୍ଡ ରେଡ୍, ଓଡ଼ିଶା ପୋଲିସର ଥାର୍ଡ ରେଡ୍। କିଟ୍ର ଖେଳାଳିମାନେ ସୁନ୍ଦର ଭାବେ ଜଗି ରହିଛନ୍ତି। ଓଡ଼ିଶା ପୋଲିସର ଖେଳାଳି କିଟ୍ ଖେଳାଳିଙ୍କ ବିପକ୍ଷରେ ଖେଳି ଦେଉଛନ୍ତି ଏବଂ ସେ ବୋନସ୍ ପଏଣ୍ଟରେ ବୋନସ୍ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ସଫଳ ହେଇନାହାନ୍ତି। ଆଉ ଗୋଟେ ପଏଣ୍ଟ ହାସଲ କଲା କିଟ୍ ଭୁବନେଶ୍ୱର। 3, ଓଡ଼ିଶା ପୋଲିସ 0। ଖେଳ ଦେଉଛନ୍ତି ହରପ୍ରିୟା। ହରପ୍ରିୟା ଉଭୟ ପଟେ ଆକ୍ରମଣ ଜାରି ରଖିଛନ୍ତି। ଖେଳ ପାଇଁ ଆସିଛନ୍ତି ରଶ୍ମିତା। ରଶ୍ମିତା ଉଭୟ ପଟେ ଆକ୍ରମଣ କରୁଛନ୍ତି। ସୁନ୍ଦର ଭାବେ ଜଗି ରହିଛନ୍ତି କିଟ୍ର ଖେଳାଳିମାନେ। କୌଣସି ସୁଯୋଗ ଦେଉନାହାନ୍ତି ରଶ୍ମିତାକୁ ଭିତରେ ପଶିବା ପାଇଁ। ରଶ୍ମିତା ଚେଷ୍ଟା କରିଥିଲେ, କିନ୍ତୁ କିଟ୍ର ଖେଳାଳିମାନେ ସୁନ୍ଦର ଭାବେ ତାଙ୍କୁ ପଡ଼ିଆ ବାହାରକୁ ପଠାଇ ଦେଇଛନ୍ତି। ଏଥିସହିତ ଆଉ ଗୋଟେ ପଏଣ୍ଟ ହାସଲ କଲା କିଟ୍ ଦଳ। କିଟ୍ 4, 0, ଓଡ଼ିଶା ପୋଲିସ। ସଖିନା ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି ଓଡ଼ିଶା ପୋଲିସ ଦଳରେ। ଅମ୍ପାୟାର ନିଷ୍ପତ୍ତି ନେଉଛନ୍ତି। ସରୋଜ ସେଠୀ ଏବଂ ପୁପୁନ ମଲ୍ଲିକ ଅମ୍ପାୟାର ଭାବେ ରହିଛନ୍ତି। ରେଫରି ରହିଛନ୍ତି ସସ୍ମିତା। ଦୁଇଟି ପଏଣ୍ଟ ହାସଲ କଲେ କିଟ୍ର ଖେଳାଳି ଏବଂ 6ରେ ପହଞ୍ଚିଲେ କିଟ୍। 0, ଓଡ଼ିଶା ପୋଲିସ। ଶେଷ ଦୁଇ ଜଣ ଖେଳାଳି ରହିଛନ୍ତି ପଡ଼ିଆରେ। ଶ୍ରଦ୍ଧାଞ୍ଜଳି ହାତରେ ଆକ୍ରମଣ କରି ଗୋଟିଏ ପଏଣ୍ଟ ହାସଲ କରିଛନ୍ତି। ଏବଂ ପଡ଼ିଆ ଭିତରକୁ ଆସିଛନ୍ତି ହରପ୍ରିୟା। ଓଡ଼ିଶା ପୋଲିସର ତିନି ଜଣ ଖେଳାଳି ପଡ଼ିଆ ଭିତରେ। ଖେଳ ଦେଇ ଫେରିଗଲେ ସକିନା। ଶ୍ରଦ୍ଧାଞ୍ଜଳି ପୁଣି ସେ ଆକ୍ରମଣ କରୁଛନ୍ତି ହାତରେ। ଖୁବ୍ ସୁନ୍ଦର ଭାବେ ଧରିଥିଲେ ମଝି ପଡ଼ିଆରେ, କିନ୍ତୁ ସଫଳ ହେଇନାହାନ୍ତି।
ଖୁବ୍ ଲମ୍ବା ଖେଳାଳି ଶ୍ରଦ୍ଧାଞ୍ଜଳି ଏବଂ ଆଉ ଗୋଟେ ପଏଣ୍ଟ ହାସଲ କଲେ ଏବଂ 2 ପଏଣ୍ଟରେ ପହଞ୍ଚିଲେ ଓଡ଼ିଶା ପୋଲିସ। 6 ପଏଣ୍ଟରେ କିଟ୍। କିଟ୍ର ଖେଳାଳି ଆକ୍ରମଣ କରିଛନ୍ତି। ଡାହାଣ ପଟ କର୍ଣ୍ଣରରେ ଆକ୍ରମଣ କରିଥିଲେ ଏବଂ ଗୋଟେ ପଏଣ୍ଟ ସଫଳ ହୋଇଛନ୍ତି ଆଣିବାରେ ଏବଂ 7ରେ ପହଞ୍ଚିଛି। 7 କିଟ୍, 2 ଓଡ଼ିଶା ପୋଲିସ। ଶ୍ରଦ୍ଧାଞ୍ଜଳି ଯିଏକି ଦୁଇଟି ଯାକ ପଏଣ୍ଟ ନିଜ ଦଳ ପାଇଁ ହାସଲ କରିଛନ୍ତି। ଶ୍ରଦ୍ଧାଞ୍ଜଳିକୁ ଖୁବ ସୁନ୍ଦର ଭାବେ ଧରିଛନ୍ତି ଡାହାଣ ପଟରେ ଥିବା କର୍ଣ୍ଣର ଖେଳାଳି ଜ୍ୟୋତି। ଜ୍ୟୋତି ଖୁବ ସୁନ୍ଦର ଭାବେ ଧରିଛନ୍ତି ଏବଂ ଆଉ ଗୋଟେ ପଏଣ୍ଟ ହାସଲ କଲା କିଟ୍। କିଟ୍ର ସକିନା। ପଡ଼ିଆ ଭିତରେ ଦୁଇ ଜଣ ଖେଳାଳି ରହିଛନ୍ତି। ସକିନା ଜଣେ ଖେଳାଳିଙ୍କୁ ପରାସ୍ତ କରି ଫେରି ଆସିଲେ। 9 କିଟ୍ 9, 9-2 ଏବଂ ମୁସରାତୁନ ମଧ୍ୟ ଜଣେ ପୁରୁଣା ଖେଳାଳି, ତାଙ୍କୁ ମଧ୍ୟ ସୁନ୍ଦର ଭାବେ ଧରିଛନ୍ତି କିଟ୍ର ଖେଳାଳି ଏବଂ ଏ ସହିତ ଆଉ ତିନୋଟି ପଏଣ୍ଟ ହାସଲ କଲା କିଟ୍। କିଟ୍ ପହଞ୍ଚି 12ରେ, 12-2। ପ୍ରଥମାର୍ଦ୍ଧର ଖେଳ 10 ପଏଣ୍ଟ ଆଗକୁ ଯାଇଛି କିଟ୍ ଦଳ। ପ୍ରଥମାର୍ଦ୍ଧରୁ କିଟ୍ର ଖେଳାଳିମାନେ ଆକ୍ରମଣ ଜାରି ରଖିଛନ୍ତି ଏବଂ ବାରମ୍ବାର ପରାସ୍ତ ହେଉଛନ୍ତି ଓଡ଼ିଶା ପୋଲିସର ଖେଳାଳି। ଅନେକ ଅଭିଜ୍ଞ ଖେଳାଳି ରହିଛନ୍ତି ଓଡ଼ିଶା ପୋଲିସ ଦଳରେ। ସେମାନେ ନିଶ୍ଚୟ ଚେଷ୍ଟା କରିବେ ଆକ୍ରମଣ କରିବା ପାଇଁ ଏବଂ ସଖିନା, ରଶ୍ମିତା, ରଶ୍ମିତା ଯିଏକି ଦଳକୁ ଫାଇନାଲ ପର୍ଯ୍ୟାୟକୁ ଆଣିଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ପଏଣ୍ଟ ପାଇନାହାନ୍ତି। ଗୋଡ଼ରେ ଆକ୍ରମଣ କରିଥିଲେ କିନ୍ତୁ ସଫଳ ହେଇନାହାନ୍ତି। ସେ ବକ୍ ଲାଇନ୍ ଉପରେ ଖେଳି ଦେଉଛନ୍ତି, କୌଣସି ପଏଣ୍ଟ ନାହିଁ। ସଖିନା ଯିଏକି ନିଜ ଦଳ ପାଇଁ ଅନେକ ଗୁଡ଼ିଏ ପଏଣ୍ଟ ସଂଗ୍ରହ କରିଛନ୍ତି। ସଖିନା ବୋନସ୍ ଉପରେ ଆକ୍ରମଣ କରିଥିଲେ ଏବଂ ସଫଳ ମଧ୍ୟ ହୋଇଛନ୍ତି ବୋନସ୍ ଆଣିବାରେ ଏବଂ ଆଉ ଗୋଟିଏ ଖେଳାଳିକୁ ଆଉଟ୍ କରିବାରେ। ଦୁଇଟି ପଏଣ୍ଟ ସଂଗ୍ରହ କଲେ ସଖିନା ନିଜ ଦଳ ପାଇଁ। 14-2। ଶ୍ରଦ୍ଧାଞ୍ଜଳି ଯିଏକି ନିଜ ଦଳର ଦୁଇଟି ଯାକ ପଏଣ୍ଟ ଆଣିଛନ୍ତି। ସଖିନା, ସଖିନାକୁ ଧରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସଫଳ ହେଇଛନ୍ତି ଓଡ଼ିଶା ପୋଲିସର ଖେଳାଳିମାନେ। ଆଉ ଗୋଟେ ପଏଣ୍ଟ ହାସଲ କଲା, ଯୋଉଠିକି ଥିଲା କ୍ୟାଚିଂର ପ୍ରଥମ ପଏଣ୍ଟ। 3ରେ ପହଞ୍ଚି, 3-14। ରଶ୍ମିତା ଏଇଠି ଥାର୍ଡ ରେଡ୍। ରଶ୍ମିତା ଚେଷ୍ଟା କରିବେ ପଏଣ୍ଟ ଆଣିବା ପାଇଁ। 6 ଜଣ ଖେଳାଳି ପଡ଼ିଆ ଭିତରେ ରହିଛନ୍ତି। ବୋନସ୍ ଉପରେ ଆକ୍ରମଣ କରିଛନ୍ତି ରଶ୍ମିତା। ଥାର୍ଡ ରେଡ୍ରେ ପଏଣ୍ଟ ଆଣିବାକୁ ଦରକାର ଏବଂ ସେ ଆକ୍ରମଣ କରୁଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି ବୋନସ୍ ପଏଣ୍ଟ ଆଣିବାରେ ଏବଂ 4ରେ ପହଞ୍ଚି ଓଡ଼ିଶା ପୋଲିସ। 4-14, 10 ପଏଣ୍ଟର ବ୍ୟବଧାନ। 4 ନମ୍ବର ଜର୍ସିରେ ରହିଛନ୍ତି କିଟ୍ର ଖେଳାଳି ଜ୍ୟୋତି। ଜ୍ୟୋତି ଆକ୍ରମଣ କରୁଛନ୍ତି ବୋନସ୍ ଲାଇନ୍ ଉପରେ ଏବଂ ବୋନସ୍ ପଏଣ୍ଟ ଆଣିଛନ୍ତି ଜ୍ୟୋତି। ସ୍କୋରକୁ ପହଞ୍ଚେଇଛନ୍ତି 15ରେ। 15 ପଏଣ୍ଟ ହାସଲ କରିଛି ଏବଂ ଏଇଠି ଆଉ ଗୋଟେ ବୋନସ୍ ପଏଣ୍ଟ ହାସଲ କଲେ ରଶ୍ମିତା ନିଜ ଦଳ ପାଇଁ।
5ରେ 6ରେ ପହଞ୍ଚିଲା ଓଡ଼ିଶା ପୋଲିସ ଦଳ ଏବଂ ଏଇଠି ଓଡ଼ିଶା ପୋଲିସର ଦୁଇ ଜଣ ଖେଳାଳି ପଡ଼ିଆ ବାହାରକୁ ଯାଇଛନ୍ତି। 6-16, 10 ପଏଣ୍ଟ ଆଗରେ ରହିଛି କିଟ୍। ରଶ୍ମିତା, ରଶ୍ମିତା ଏହା ପୂର୍ବରୁ ଦୁଇଟି ବୋନସ୍ ପଏଣ୍ଟ ଆଣିଛନ୍ତି। ଜଗି ରହିଛନ୍ତି ସୁନ୍ଦର ଭାବେ କିଟ୍ର ଖେଳାଳିମାନେ। ରଶ୍ମିତା ପୁଣି ଆକ୍ରମଣ କରିଥିଲେ, ଗୋଟିଏ ପଏଣ୍ଟ ହାସଲ କଲେ, ଖେଳାଳିଙ୍କୁ ଆଉଟ୍ କରିଛନ୍ତି ରଶ୍ମିତା। ଶ୍ରଦ୍ଧାଞ୍ଜଳି ପଡ଼ିଆ ଭିତରକୁ ଆସିଛନ୍ତି। ଜ୍ୟୋତି, ଜ୍ୟୋତିକୁ ଧରିବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ସଫଳ ହେଇନାହାନ୍ତି ପ୍ରିୟଙ୍କା ଏବଂ ସ୍କୋର ଆମର ଦଳର ପଏଣ୍ଟ ପହଞ୍ଚି 17ରେ କିଟ୍, 7 ଓଡ଼ିଶା ପୋଲିସ। 10 ପଏଣ୍ଟ ଆଗରେ ରହିଛି କିଟ୍ ଦଳ।
ଉଭୟ ଖେଳାଳିକୁ ସେମାନଙ୍କର ଉଚିତ ଟିପ୍ସ ଦେଇଛନ୍ତି, ଯାହା ଖେଳରେ କାମରେ ଆସିବ। ପୁଣି ମଇଦାନକୁ ଅମ୍ପାୟାରଙ୍କ ହ୍ୱିସିଲ୍।
ଶ୍ରଦ୍ଧାଞ୍ଜଳି।
ପ୍ରସ୍ତୁତ।
ଓଡ଼ିଶା ପୋଲିସ ତରଫରୁ ଖେଳ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି, ଖୁବ୍ ଲମ୍ବା ଖେଳାଳି।
ଖେଳ ଶେଷ ସମୟ ପାଖେଇଲାଣି।
ସୁସଂଗଠିତ କିଟ୍ ଦଳ।
ଭାବେ ଉଭୟ ଦଳ ଲାଗି ପଡ଼ିଛନ୍ତି।
ଜଗି ରହିଛନ୍ତି, କୌଣସି ପଏଣ୍ଟ ନାହିଁ। ଶ୍ରଦ୍ଧାଞ୍ଜଳି ଫେରିଗଲେ।
ବିଜୟ ହେବ।
ସଖିନା, ସଖିନା ଉଭୟ ପଟେ ଖେଳ ଦେଉଛନ୍ତି। ଖୁବ୍ ସୁନ୍ଦର ଫୁଟୱାର୍କ ସଖିନାଙ୍କର।
ସୁନ୍ଦର ଭାବେ ଚେକ୍ ଦେବାକୁ ଯାଉଛନ୍ତି। କିଭଳି
ପ୍ରଥମାର୍ଦ୍ଧର ଖେଳ।
ଦଳର
ରଶ୍ମିତା।
ପୁଣି ସେଇ ଓଡ଼ିଶା ପୋଲିସର ବରିଷ୍ଠ ଖେଳାଳି।
ରଶ୍ମିତା, ରଶ୍ମିତାକୁ ଧରିଛନ୍ତି। ରଶ୍ମିତା ଚେଷ୍ଟା କରିଥିଲେ କିନ୍ତୁ ସଫଳ ହୋଇନାହାନ୍ତି। ସବୁ ଯାକ ଖେଳାଳି ଏକାବେଳକେ ଆକ୍ରମଣ କରିଥିଲେ ରଶ୍ମିତାଙ୍କ ଉପରେ, କୌଣସି ସୁଯୋଗ ନଥିଲା ଖସିବା ପାଇଁ। ଏବଂ ଏଇଠି ଆଉ ଗୋଟେ ପଏଣ୍ଟ ସଂଗ୍ରହ କଲା କିଟ୍। କିଟ୍ ପହଞ୍ଚି 18ରେ, 18-7।
ଓଡ଼ିଶା ପୋଲିସ ଟିମକୁ।
ସକିନା ମିଡ୍ ଲାଇନ୍ ପାଖରେ ରହିଛନ୍ତି। 11 ପଏଣ୍ଟ ଆଗରେ ରହିଛି ଦଳ।
ଦୁଇ ଖେଳାଳିର, ଦୁଇ ଦଳର ଖେଳ ପାଇଁ ହଜାର ହଜାର ଦର୍ଶକ। ପିଲାକୁ ମା, ମାଉସୀ, ଭାଇ, ବୟସ୍କ।
ସୁଶୀଲା। ସୁଶୀଲା ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ପିଲାଟି ଖେଳ ଦେଖିବାକୁ ଚାହାନ୍ତି, ହୁଏତ ତାଙ୍କୁ
ଏଇଠି third raid, do or die.
ପିଲାଟିଏ ତାର ମଧ୍ୟ ଆଗ୍ରହ ରହିଛି ଖେଳଟି।
ସାମ୍ନାରୁ ଆସିଥିଲେ ଶ୍ରଦ୍ଧାଞ୍ଜଳି, କୌଣସି ସୁଯୋଗ ନାହିଁ। ମାମା ପାଖରେ, ମାମା ଫେରିଗଲେ ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ଓଡ଼ିଶା ପୋଲିସ।
ଆଡ଼କୁ ଆସିଲେ।
18-8, 10 ପଏଣ୍ଟ ବ୍ୟବଧାନ। ପୁଣି ମାମା ମିଡ୍ ଲାଇନ୍ ପାଖରେ ରହି ଖେଳୁଛନ୍ତି। ମାମା ଫେରିଗଲେ, କୌଣସି ଆକ୍ରମଣ ନାହିଁ। ସଖିନା, ସଖିନା ମଧ୍ୟ କୌଣସି ଆକ୍ରମଣ କରୁନାହାନ୍ତି। 10 ପଏଣ୍ଟ ଆଗରେ ରହିଛି ଦଳ। ପ୍ରଥମାର୍ଦ୍ଧର ଖେଳ ଚାଲିଛି। ମିଡ୍ ଲାଇନ୍ ପାଖରେ ସଖିନା। ଫେରିଗଲେ ସଖିନା। ମାମା, ଏଇଠି ଥାର୍ଡ ରେଡ୍, ମାମା ଖେଳ ଦଉଛନ୍ତି। ଓ, ଖୁବ ସୁନ୍ଦର ରେଡିଂ, ଖୁବ ସୁନ୍ଦର। ନୀତା କୁମାରୀ। ଦେଖୁଛୁ ଆମେ, ଅମ୍ପାୟାର ନିଷ୍ପତ୍ତି ରହୁଛନ୍ତି। 5 ପଏଣ୍ଟ, 5 ପଏଣ୍ଟ ଏକାବେଳକେ ସଂଗ୍ରହ କରିଛନ୍ତି ନୀତା ନିଜ ଦଳ ପାଇଁ। ନୀତା ଏବଂ ଆଉ ଗୋଟେ ସୁନ୍ଦର କ୍ୟାଚ୍। ଖୁବ ସୁନ୍ଦର ଖେଳ ଚାଲିଛି। ମାଧୁରୀ ଆସିଥିଲେ। କେତେ ଜଣ ଖେଳାଳିଙ୍କୁ, ଦୁଇ ଜଣ ଖେଳାଳିଙ୍କୁ ଆଉଟ୍ କରି ଫେରି ଯାଇଛନ୍ତି ମାଧୁରୀ। ସ୍କୋର ପହଞ୍ଚି 20-13। ପୁଣି ଗୋଟେ ସୁନ୍ଦର ଖେଳ। ରଶ୍ମିତା ଏଠି ନିଜ ଦଳ ପାଇଁ ଦୁଇଟି ପଏଣ୍ଟ ସଂଗ୍ରହ କଲେ। 20-15, 5 ପଏଣ୍ଟର ବ୍ୟବଧାନ। ଯଦିଓ ଦଳ ଅନେକ ପଏଣ୍ଟ ପଛରେ ପଡ଼ିଥିଲା, କିନ୍ତୁ ନିଜ ଦଳ ପାଇଁ ମିତା ଗୋଟିଏ ରେଡ଼ିଂରେ 5ଟି ପଏଣ୍ଟ ସଂଗ୍ରହ କରିଥିଲେ ଏବଂ ଏବେ ରଶ୍ମିତା ମଧ୍ୟ 2ଟି ପଏଣ୍ଟ ସଂଗ୍ରହ କଲେ ଏବଂ ବର୍ତ୍ତମାନର ବ୍ୟବଧାନ ହେଉଛି 5 ପଏଣ୍ଟର, 15-20 କିଟ୍ସ ସପକ୍ଷରେ। ଏକମାତ୍ର ଖେଳାଳି ରହିଛନ୍ତି ପଡ଼ିଆ ଭିତରେ କିଟ୍। ତାଙ୍କୁ ବୋନସ୍ ଲାଇନ୍ ଉପରେ ଖେଳ ଦେଉଛନ୍ତି। ବୋନସ୍ ଲାଇନ୍ ସେ ଆକ୍ରମଣ କରିବେ ଏବଂ ଧରା ପଡ଼ିଛନ୍ତି। ଶ୍ରଦ୍ଧାଞ୍ଜଳି ରାୟଣପଟ କର୍ଣ୍ଣରରେ ତାଙ୍କୁ ଧରିଛନ୍ତି ଏବଂ ଏ ସହିତ 3ଟି ପଏଣ୍ଟ ହାସଲ କରିଛି ଓଡ଼ିଶା ପୋଲିସ, ପହଞ୍ଚି 18ରେ ଏବଂ ବୋନସ୍ ପଏଣ୍ଟ ହାସଲ କରିଛି କିଟ୍ 21ରେ। 21 କିଟ୍, 18 ଓଡ଼ିଶା ପୋଲିସ। ଦ୍ୱିତୀୟାର୍ଦ୍ଧର ଖେଳ ବେଶ ସଂଘର୍ଷପୂର୍ଣ୍ଣ ହେବ, କାରଣ ଅନେକ ପଛରେ ପଡ଼ିଥିବା ଓଡ଼ିଶା ପୋଲିସ ଦଳ ବର୍ତ୍ତମାନ ମାତ୍ର 3 ପଏଣ୍ଟ ପଛରେ ରହିଛି। ଅନେକ ଅଭିଜ୍ଞ ଖେଳାଳି ରହିଛନ୍ତି ପଡ଼ିଆ ଭିତରେ, ସେମାନେ ନିଶ୍ଚୟ ଆକ୍ରମଣ କରିବେ, ରଣନୀତିରେ ପରିବର୍ତ୍ତନ କରିବେ। 72ତମ ରାଜ୍ୟସ୍ତରୀୟ ମହିଳା ବିଭାଗର ଖେଳ, ଯାହାର ଆୟୋଜକ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବାଡ଼ି ଆସୋସିଏସନ ଆସ୍କା। ସଖିନା ବାରମ୍ବାର ଆକ୍ରମଣ କରୁଛନ୍ତି ବୋନସ୍ ଲାଇନ୍ ଉପରେ। ସଖିନା ଗୋଟିଏ ପଏଣ୍ଟ ହାସଲ କଲେ ବୋନସ୍ ଜରିଆରେ ଏବଂ ପଏଣ୍ଟ ପହଞ୍ଚି 28ରେ, 28-20, 8 ପଏଣ୍ଟ ବ୍ୟବଧାନ। ରଶ୍ମିତା 5 ଜଣ ଖେଳାଳି ପଡ଼ିଆ ଭିତରେ, ବୋନସର ସୁଯୋଗ ନାହିଁ, ଫେରିଗଲେ। ପଏଣ୍ଟ ଆଣିବାକୁ ହେଲେ ଖେଳାଳିଙ୍କୁ ଆଉଟ୍ କରିବାକୁ ପଡ଼ିବ। ପୁଣି ସଖିନା, ସଖିନା ହାତରେ ଆକ୍ରମଣ କରିଛନ୍ତି। ମୁସରାତୁନକୁ ଆଉଟ୍ କରିଛନ୍ତି ସଖିନା ଏବଂ ସ୍କୋରକୁ ପହଞ୍ଚେଇଛନ୍ତି 29ରେ, 29-20। ରଶ୍ମିତା, 6 ଜଣ ଖେଳାଳି ପଡ଼ିଆ ଭିତରେ, ବୋନସର ସୁଯୋଗ ରହିଛି। ରଶ୍ମିତା ନିଶ୍ଚୟ ଚେଷ୍ଟା କରିବେ ବୋନସ ଆଣିବା ପାଇଁ। ବୋନସ ଉପରେ ଆକ୍ରମଣ କରିଥିଲେ ଏବଂ ସଫଳ ମଧ୍ୟ ହୋଇଛନ୍ତି। 21-29। ସଖିନା ମଧ୍ୟ ବୋନସ ଲାଇନ୍ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଏଥର ତାଙ୍କୁ ଖୁବ ସୁନ୍ଦର ଭାବେ ଧରିଛନ୍ତି ହରପ୍ରିୟା। 30ରେ ପହଞ୍ଚି କିଟ୍ ଦଳ ଏବଂ 22ରେ ପହଞ୍ଚିଛି ଓଡ଼ିଶା ପୋଲିସ। 30-22, 8 ପଏଣ୍ଟ ବ୍ୟବଧାନ। ପଡ଼ିଆ ଭିତରେ 5 ଜଣ ଖେଳାଳି, ବୋନସ୍ ପଏଣ୍ଟ ନାହିଁ। ଖେଳାଳିଙ୍କ ଉପରେ ଆକ୍ରମଣ କରିବାକୁ ପଡ଼ିବ ପଏଣ୍ଟ ଆଣିବା ପାଇଁ ହେଲେ। ଜୟା, ଜ୍ୟୋତି ମଧ୍ୟ ବୋନସ୍ ଲାଇନ୍ ଉପରେ ଆକ୍ରମଣ କରୁଛନ୍ତି। ଜ୍ୟୋତି କୌଣସି ପଏଣ୍ଟ ନାହିଁ। ପୁଣି ଖେଳ ଦେଉଛନ୍ତି ରଶ୍ମିତା। ରଶ୍ମିତା ହାତରେ ଆକ୍ରମଣ କରିଥିଲେ ଡାହାଣ ପଟେ ଥିବା ଖେଳାଳିଙ୍କ ଉପରେ, କିନ୍ତୁ ସଫଳ ହୋଇନଥିଲେ। ଲବି ଭିତରେ ପଶି ଯାଇଥିଲେ ରଶ୍ମିତା, ତେଣୁ ତାଙ୍କୁ ଅମ୍ପାୟାର ପୁପୁନ ମଲ୍ଲିକ ଆଉଟ୍ ଦେଇଛନ୍ତି ଏବଂ ସ୍କୋର ପହଞ୍ଚିଛି 31-22, 31 କିଟ୍, 22 ଓଡ଼ିଶା ପୋଲିସ। ଜ୍ୟୋତି, ଜ୍ୟୋତି ଗୋଡ଼ରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲେ ହରପ୍ରିୟା, କିନ୍ତୁ ସଫଳ ହେଇନାହାନ୍ତି। ଆଉ ଗୋଟେ ପଏଣ୍ଟ ସବୁ ହାସଲ କଲେ ଜ୍ୟୋତି ନିଜ ଦଳ ପାଇଁ ଏବଂ ପଏଣ୍ଟ ପହଞ୍ଚେଇଛନ୍ତି 32ରେ, 32-22, 10 ପଏଣ୍ଟର ବ୍ୟବଧାନ। ଦ୍ୱିତୀୟାର୍ଦ୍ଧର ଖେଳ। ନାଲି ରଙ୍ଗର ଜର୍ସି ରହିଛନ୍ତି କିଟ୍ ଦଳ, କଳା ଏବଂ ଗୋଲାପୀ ରଙ୍ଗର ଜର୍ସିରେ ରହିଛନ୍ତି ଓଡ଼ିଶା ପୋଲିସ ଦଳ। ନୀତା, ନୀତା ଯିଏକି ନିଜ ଦଳ ପାଇଁ 5ଟି ପଏଣ୍ଟ ସଂଗ୍ରହ କରିଥିଲେ, କିନ୍ତୁ ଏଥର ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି। କିଟ୍ର ଖେଳାଳିମାନେ ସୁନ୍ଦର ଭାବେ ତାଙ୍କୁ ଧରିଛନ୍ତି ଏବଂ ପଏଣ୍ଟ ପହଞ୍ଚେଇଛନ୍ତି 33ରେ, 33-22, 11 ପଏଣ୍ଟର ବ୍ୟବଧାନ। ଦ୍ୱିତୀୟାର୍ଦ୍ଧର ଖେଳ, 11 ପଏଣ୍ଟ ଆଗରେ ରହି ଖେଳୁଛି କିଟ୍ ଦଳ। ଶେଷ 5 ମିନିଟ୍, ଶେଷ 5 ମିନିଟ୍। ପୋପନ ମଲ୍ଲିକ ଇଶାରା କରିଛନ୍ତି ଶେଷ 5 ମିନିଟ୍ର। ମାମା, ମାମା କିସ୍କୁ, ମାମା କିସ୍କୁ ମିଡ୍ ଲାଇନ୍ ପାଖରେ ରହିଛନ୍ତି। ପୁଣି ଯାଇଛନ୍ତି ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ଫେରିଗଲେ ବକ୍ ଲାଇନ୍ କ୍ରସ୍ କରି। ଡୁ ଅର୍ ଡାଏ, 4 ଜଣ ଖେଳାଳି ପଡ଼ିଆ ଭିତରେ। ମାମା କିସ୍କୁ, ମାମା ଚେଷ୍ଟା କରିବେ ପଏଣ୍ଟ ଆଣିବା ପାଇଁ, ନହେଲେ ଆଉଟ୍ ହେବେ। ମାମା ଉଭୟ ପଟେ ଖେଳ ଦଉଛନ୍ତି। ଆଉ 4 ମିନିଟର ଖେଳ। ମାମାକୁ ତ ମଝି ପଡ଼ିଆରୁ ଧରୁଛନ୍ତି ମୁସରାତୁନ ଏବଂ ଦଳର ପଏଣ୍ଟ ବୃଦ୍ଧି କରୁଛନ୍ତି 23କୁ। ପୁଣି ବ୍ୟବଧାନ 10। ଏଇଠି ଥାର୍ଡ ରେଡ୍ ଓଡ଼ିଶା ପୋଲିସ ପାଇଁ। ଚେଷ୍ଟା କରୁଥିଲେ ବୋନସ୍ ଆଣିବା ପାଇଁ, ବୋନସ୍ ଆଣିବାରେ ସଫଳ ନାହାନ୍ତି, କିନ୍ତୁ ଗୋଟିଏ ଖେଳାଳି ସେ ଆଉଟ୍ କରିଛନ୍ତି। 24-33। ସକିନା 9 ପଏଣ୍ଟ ଆଗରେ କିଟ୍ ଦଳ। ସକିନା, ଶେଷ 3 ମିନିଟର ଖେଳ, 9 ପଏଣ୍ଟ ଆଗରେ କିଟ୍ ଦଳ। ରଶ୍ମିତା, ପଡ଼ିଆ ଭିତରେ 5 ଜଣ ଖେଳାଳି, ବୋନସ୍ ପଏଣ୍ଟ ନାହିଁ, ତେଣୁ ଭିତରେ ମାରିବାକୁ ପଡ଼ିବ। କିନ୍ତୁ ସୁନ୍ଦର ଭାବେ କିଟ୍ ଖେଳାଳିମାନେ ଜଗି ରହିଛନ୍ତି। ଯେତେବେଳେ ଆକ୍ରମଣ କରୁଛନ୍ତି ଏବଂ ଏଇଠି ସୁଯୋଗ ରହିଛି ପଏଣ୍ଟ ସଂଗ୍ରହ କରିବା ପାଇଁ। କେତେ ଜଣ ଖେଳାଳି ଆଉଟ୍ ହେଉଛନ୍ତି ଆମକୁ ଦେଖିବାକୁ ପଡ଼ିବ। ତିନୋଟି ପଏଣ୍ଟ ସଂଗ୍ରହ କଲେ ନିଜ ଦଳ ପାଇଁ। 27-33, 6 ପଏଣ୍ଟ ବ୍ୟବଧାନ।
ବ୍ୟବଧାନ କମି ଆସିଛି 6କୁ। ରଶ୍ମିତା ଏବଂ ପୂର୍ବର ରେଡ଼ିଂରେ 3ଟି ପଏଣ୍ଟ ସଂଗ୍ରହ କରିଛନ୍ତି। 27-33। ଆଉ 2 ମିନିଟ୍ର ଖେଳ। ଆଉ 2 ଜଣ ଖେଳାଳି ମଧ୍ୟ କିଟ୍ରେ ରହିଛନ୍ତି ପଡ଼ିଆ ଭିତରେ। ଚେଷ୍ଟା କରୁଛନ୍ତି, ବାରମ୍ବାର ବୋନସ୍ ଲାଇନ୍ ଉପରେ ଆକ୍ରମଣ କରୁଛନ୍ତି, କିନ୍ତୁ ସଫଳ ହେଇନାହାନ୍ତି। ରଶ୍ମିତା ଚେଷ୍ଟା କରିବେ 2 ଜଣ ଖେଳାଳିଙ୍କୁ ଆଉଟ୍ କରି ପଏଣ୍ଟ ବୃଦ୍ଧି କରିବା ପାଇଁ, 4 ପଏଣ୍ଟ ବୃଦ୍ଧି କରିବା ପାଇଁ। 2 ଜଣ ଖେଳାଳି ଏବଂ ଲୋନା 2 ଚେଷ୍ଟା କରିବେ। ଆକ୍ରମଣ କରୁଛନ୍ତି, ଆକ୍ରମଣ ଏବଂ ଜଣେ ଖେଳାଳିଙ୍କୁ ସେ ଆଉଟ୍ କରି ଫେରି ଆସିଛନ୍ତି। 28-33। ମାଧୁରୀ, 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 ମାଧୁରୀ ନିଜ ଦଳ ପାଇଁ ପଏଣ୍ଟ ସଂଗ୍ରହ କରିଛନ୍ତି, କିନ୍ତୁ କେତେ ପଏଣ୍ଟ ଆମେ ଅପେକ୍ଷା କରୁଛୁ ରେଫରିଙ୍କ ନିଷ୍ପତ୍ତିକୁ। ଏବଂ 3ଟି ପଏଣ୍ଟ ସଂଗ୍ରହ କଲେ। 36-28, 8 ପଏଣ୍ଟ ବ୍ୟବଧାନ ବୃଦ୍ଧି ପାଇଛି। ଶେଷ ସମୟର ଖେଳ, ଆଉ ଗୋଟିଏ ମିନିଟର ଖେଳ। ରଶ୍ମିତା, 36-28, 8 ପଏଣ୍ଟ ବ୍ୟବଧାନ। ରଶ୍ମିତା ଆକ୍ରମଣ କରୁଛନ୍ତି, କିନ୍ତୁ ଧରା ପଡୁଛନ୍ତି ରଶ୍ମିତା। ସୁନ୍ଦର ଲେଗ୍ କ୍ୟାଚ୍, ଦୁଇ ଗୋଡ଼କୁ ଆକ୍ରମଣ କରିଥିଲେ ଏବଂ ପଏଣ୍ଟ ପହଞ୍ଚି 37ରେ। 37-28, ବ୍ୟବଧାନ 9 ପଏଣ୍ଟକୁ ବୃଦ୍ଧି ପାଇଛି। ଖେଳ ଦେଉଛନ୍ତି ସକିନା। ଶେଷ ସମୟରେ ଖେଳ, 9 ପଏଣ୍ଟ ଆଗରେ କିଟ୍ ଦଳ। 37-28। ସମୟକୁ ଅପେକ୍ଷା କରିଛନ୍ତି ସକିନା, କେତେବେଳେ ତାଙ୍କର 30 ସେକେଣ୍ଡ ହେବ, ତା ପୂର୍ବରୁ ସେ ଯିବେ। ଅତିବାହିତ କରି ଫେରିଗଲେ ଏବଂ ଏଥିସହିତ ଏଇଠି 72ତମ ରାଜ୍ୟସ୍ତରୀୟ କବାଡି ପ୍ରତିଯୋଗିତା ମହିଳା ବିଭାଗର ଖେଳ ଶେଷ ହୋଇଛି। ଖେଳ ଶେଷ ସୁଦ୍ଧା 37 ପଏଣ୍ଟ ହାସଲ କରିଛି କିଟ୍ ଦଳ, ବିପକ୍ଷରେ 28 ପଏଣ୍ଟ ହାସଲ କରିଛି ଓଡ଼ିଶା ପୋଲିସ ଦଳ। 9 ପଏଣ୍ଟ ବ୍ୟବଧାନରେ ବିଜୟୀ ହୋଇଛି କିଟ୍ ଦଳ।